ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମର ବ୍ଲଗ୍ ଚ୍ୟାନେଲ୍ ଦ ରକ୍ ବ୍ଲଗରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
Hi guys.
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ହରିରାଜପୁର ମେଳନ ପଡ଼ିଆ, ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳନ।
ପ୍ରଥମ ଗେଟ୍ରେ ଅଛୁ।
ଆମେ ଅଛୁ ଏ ଗେଟ୍ ପାଖରେ, ବର୍ତ୍ତମାନ ଭିତରକୁ ଯିବୁ। ଆମ ଟିମ୍ ସବୁ ଏଇଠି ଅଛନ୍ତି। ପୁରା ଗହଳି ଅଲଗା ପ୍ରକାର ଦେଖିପାରୁଥିବେ। ଏଇଠୁ ତ ଏତେ ଗହଳି, ମେଳନ ପଡ଼ିଆ ଭିତରେ ବି ଅଲଗା ପ୍ରକାର ଗହଳି ହେଇଥିବ। ଆମେ ବର୍ତ୍ତମାନ ଭିତରକୁ ଯିବୁ ଆଉ ବହୁତ ଜିନିଷ ଦେଖେଇବୁ। ଡିଜେ କମ୍ପିଟିସନ୍, ବାଣ ଫୁଟା, ଦୋଳ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଦେଖେଇବୁ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମସ୍ତେ ଗେଟ୍ ପାଖରେ। ବାଇକ୍ରେ ସବୁ ଆସିଛୁ ଆମେ ଆଉ
କୋଉଠି ଆଉ ୱେଟ୍ କରୁଛୁ, ଆଉ ତିନି ଜଣ ଆସିଲେ ଆମେ ଭିତରକୁ ଯିବୁ, ସବୁକିଛି ଦେଖେଇବୁ। ପୁରା ଭିଡ଼ିଓରେ ବନି ରୁହନ୍ତୁ ଶେଷ ଯାଏଁ, ଏନ୍ଜୟ ହେବ ରାତି ଯାକ। ଆଜି ଦେଖା ହେବ, ବହୁତ କିଛି ଜିନିଷ ଦେଖିବେ ଆପଣମାନେ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହରିରାଜପୁର ଗେଟ୍ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏଇ ରୋଡ଼ରେ ଆଗକୁ ଯିବୁ, କେମିତି ଖଞ୍ଜିଆ ହେଇଛି ଦେଖିପାରୁଥିବେ। ପୁରା ଭିଡ଼, ଅଲଗା ପ୍ରକାର ଗହଳି ଲାଗିଛି ରୋଡ଼। ଆମେ ବର୍ତ୍ତମାନ ମେଳନ ପଡ଼ିଆ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ ସବୁକିଛି।
ଲାଇନ୍ କେତେ, ଲାଇନ୍ କେତେ? କେହି ଭାଇ ଭୁଲନି, ସମସ୍ତଙ୍କୁ ଅନେଇକି।
ବର୍ତ୍ତମାନ ଆମେ ବାଇକ୍ ରଖିଦେଲୁ ଷ୍ଟାଣ୍ଡରେ, ବର୍ତ୍ତମାନ ଭିତରକୁ ଯିବୁ।
ଗାଡ଼ି ବାଇକ୍।
Guys, ପୁରା ଅଲଗା ପ୍ରକାର ମେଳନ। Guys, ବର୍ତ୍ତମାନ ଆମେ ପଡ଼ିଆ ଭିତରେ ଆସିକି, ଆମ ପିଲା ସବୁ ପଡ଼ିଆ ଭିତରେ, ଆଉ ତିନିଟା ପିଲା ହଜିଗଲେ ପଡ଼ିଆ ଭିତରେ।
ମତେ ବି କି, ମତେ ବି କି।
ତିନିଟା ପିଲା ପଡ଼ିଆ ଭିତରେ ହଜିଗଲେ। ତାଙ୍କୁ ଆମେ ବହୁତ ୱେଟ୍ କଲୁ, ଆଉ ପାଇଲୁନୁ। ସେ ବର୍ତ୍ତମାନ ପଡ଼ିଆ ଭିତରେ ଯୋଉଠି ଦେଖାହେବେ ତାକୁ ଆମେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ମେଳନ। ଏଇଠି ତାଙ୍କର ପ୍ରୋଗ୍ରାମଟା ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ। ଆର ଗୋଟେ ପ୍ରୋଗ୍ରାମଟା ଦେଖିକି ଯା ଏଇଠୁ ହେଲା। ଏ ଗୋଟେ ଡ୍ୟାନ୍ସ ଦେଖିକି ଏଠୁ ପଳେଇବା ସେପଟକୁ। ଦେଖିପାରୁଥିବେ ଗାଇସ୍, ପୁରା ଗହଳି, ପୁରା ଅଲଗା ପ୍ରକାର ମେଳନ। ଏଇପଟେ ସବୁ ଦୋକାନ ବଜାର ପଡ଼ିଛି। ଏପଟେ ଗାଈ ସବୁ ଦୋକାନ ବଜାର ପଡ଼ିଛି। ଦେଖିପାରୁଥିବେ ବାଣ କୋଉ ଭଳିଆ ଖଞ୍ଜିଆ ହେଇଛି ସବୁ ଲାଇନ୍ ହେଇକିରି। ଅଲଗା ପ୍ରକାର ବାଣ ଷ୍ଟାର୍ଟ ହେବାକୁ ନାହିଁ, ଷ୍ଟାର୍ଟ ହେଇଯିବ। ବାଣ ଖଞ୍ଜିଆ ହେଇଛି, ଦେଖିପାରୁଥିବେ ସବୁ। ପୁରା ବାଣରେ ଭର୍ତ୍ତି ପଡ଼ିଆଟା। ଆପଣମାନଙ୍କୁ ବି ଦେଖେଇବୁ ଫୁଟେଇଲା ବେଳେ। ଏପଟେ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି, ଏପଟେ ଆଉ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି, ସେପଟେ ଗୋଟେ ପ୍ରୋଗ୍ରାମ ଚାଲିଛି। ତ ଚାରିଆଡ଼େ ଖାଲି ପ୍ରୋଗ୍ରାମ। ଏଇଟା ଆମ ପିଲା ସବୁ ଅଛନ୍ତି ଏଇଠି, ବାଣ ଦେଖିକି ସବୁ ବାୟା ହେଇଗଲାଣି। ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ଗହଳି, ପୁରା ଅଲଗା ପ୍ରକାର ଗହଳି। ବାଣ ଫୁଟା।
ଆପଣମାନେ ଯାହା ଯାହା ଗୀତ ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସବୁ ଗୀତ ଶୁଣେଇବି, ବଟ୍ ଆଉ ଗୋଟିଏ ଭଜନ ଶୁଣେଇବି, ଯେଉଁ ଭଜନକୁ ଦେବଦେବ ମହାଦେବ ମହାପ୍ରଭୁ ସୋମନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା, କାରଣ ତାଙ୍କରି ମଞ୍ଚରେ ଆମେ ସମସ୍ତେ ଠିଆ ହେଇଛେ। ଆସନ୍ତୁ, ଏଇ ମହାଦେବଙ୍କର ଭଜନ ନେଇ ବା ଶିବଙ୍କର ଭଜନ ନେଇ ଆପଣମାନଙ୍କ ପାଇଁ ପହଞ୍ଚିବେ।
ଗାଇସ୍, ବାଣ ଆରମ୍ଭ ହେଇଗଲା, ବାଣ ଆରମ୍ଭ ହେଇଗଲା, ବାଣ ଫୁଟା ଆରମ୍ଭ ହେଇଗଲା। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବାଣ ଫୁଟା। ସେପଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି। ଗୋଟେ ମନ୍ଦିର। ଆରେ, କଣ? ଚାଲ ଚାଲ। ଏଇ ଗୋଟେ ମନ୍ଦିର।
ବାଣ ଫୁଟିବ, ତେଣୁ ବାଣ ଠାରୁ ଦୂରେଇ ରୁହନ୍ତୁ, ଅଯଥା ବାଣ ନିକଟରେ ଗହଳି କରନ୍ତୁ ନାହିଁ। ବାଣ ନିକଟରେ ଗହଳି ନ କରିବା ପାଇଁ ଆପଣମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ବାରମ୍ବାର ପ୍ରଚାର କରି ଜଣେଇ ଦିଆଯାଉଛି। ହେ ଭକ୍ତ ଭକ୍ତା, ହେ ମଉସା ମାଉସୀ, ହେ ଯୁବକ ବନ୍ଧୁ, ଆପଣମାନେ ଆସିଛନ୍ତି ପଞ୍ଚୁଦୋଳ ଯାତ୍ରାକୁ ଟିକେ ଉପଭୋଗ କରିବା ପାଇଁ, ଦେଖିବା ପାଇଁ ସୋମନାଥ ଦେବଙ୍କ ଯାତ୍ରା। ଦେଖନ୍ତୁ, କିନ୍ତୁ ଦୂରରେ ରହି ଦେଖନ୍ତୁ।
ସୋମନାଥ ଦେବଙ୍କ ପଞ୍ଚଦ୍ୱାର ଯାତ୍ରାରେ ଏମିତି ଜାଚେଙ୍ଗା ବାଣ ଅନେକ ଫୁଟିବ, ଆପଣମାନେ ଦେଖିବେ।
ଗାଇସ୍, ଦେଖିପାରୁଥିବେ କୋଉଭଳିଆ ବାଣ, ଏପଟେ ଡିଜେ ସବୁ ଲାଇନ୍ ହେଇକି ଚାଲିଛି। ଡିଜେ ଲାଇନ୍ ହେଇକି ଚାଲିଛି ଗୋଟେ ଆଡ଼ୁ, ଗୋଟେ ବାଣ ଫୁଟା ଚାଲିଛି, ପ୍ରଭୁଙ୍କର ଯାତ୍ରା ଚାଲିଛି।
17, ଟୋଟାଲ ସକାଳ ପାଇଲା ଯାଏଁକେ, 6ଟା ଯାଏଁକେ ବାଣ ଏମିତି ଚାଲି ରହିବ। ଏପଟେ ସବୁ ପ୍ରୋଗ୍ରାମ ଚାଲିଛି। ଏପଟେ ଗୋଟେ ପ୍ରୋଗ୍ରାମ, ସେପଟେ ଗୋଟେ ପ୍ରୋଗ୍ରାମ, ଚାରିଆଡ଼େ ଖାଲି ପ୍ରୋଗ୍ରାମରେ ଭର୍ତ୍ତି। ଆମ ପିଲା ବି ଫାଇନାଲି ସମସ୍ତେ ମିଳିଗଲେ। ବର୍ତ୍ତମାନ ସମସ୍ତେ ଏକାଠି ଅଛନ୍ତି। Guys, ଏପଟେ ଦୋଳି ପଡ଼ିଛି, ସବୁ ଦୋକାନ ବଜାର ଦୋଳି ଏଇପଟେ ସବୁ ପଡ଼ିଛି। ଗାଇସ୍, ଏପଟେ ସବୁ ଦୋକାନ ବଜାର ପଡ଼ିଛି। ଗାଇସ୍, ପୁରା ରାତି ଯାକ ବୁଲା ଚାଲିଛି, ବୁଲା ଚାଲିଥିବ। ଭିଡ଼ିଓ ପୁରା ଶେଷ ଯାଏଁ ଦେଖୁଥାନ୍ତୁ। ପିଲା ହଜି ଯାଇଥିଲେ, ବର୍ତ୍ତମାନ ଆମେ ସମସ୍ତେ ଏକାଠି ହେଇଛୁ। ହଜି ଯାଇଥିଲା।
ହଜି ଯାଇଥିଲେ।
ଭିଡ଼ିଓ ଶେଷ ଯାଏଁ ଦେଖୁଥାନ୍ତୁ, ଆହୁରି ଏନ୍ଜୟ କରିବେ। ପୁରା ରାତି ଯାକ ଚାଲିଥିବ।
ଅଛି।
ଗାଇସ୍, ଏପଟେ ଆଉ ଗୋଟେ ପ୍ରୋଗ୍ରାମ ଚାଲିଛି।
ଠାକୁର ବିରାଜମାନ କରୁଛନ୍ତି ବାଣରେ। ଠାକୁର ଆସିବେ ମାନେ ବାଣ ମୁଣ୍ଡରେ ଆସିବେ। ଠାକୁର ବାଣ ମୁଣ୍ଡରେ ଆସିବେ।
ଗାଇସ୍, ଦେଖିପାରୁଥିବେ, ଏଇପଟେ ସବୁ ଲାଇନ୍ ହେଇକି ଗୋଟେ ଆଡୁ ଡିଜେ ଆସୁଛି। ପଛରେ ଦୋଳ ଅଛି, ବାବା ସୋମନାଥ ଅଛନ୍ତି ପଛରେ, ବାଣ ଫୁଟୁଛି। ପୁରା ଅଲଗା ପ୍ରକାର ଓ ବୋବାଲ ବାଣ।
ଏଇପଟେ ସବୁ ଦୋଳ ଅଛି, ଏଇପଟେ ପ୍ରଭୁ ସୋମନାଥ ଅଛନ୍ତି। ସବୁ ଦୋଳ ଏଇପଟେ ଦେଖିବାକୁ ମିଳୁଛି।